ଯେତେବେଳେ ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ କିମ୍ବା ପେଟ ଜନିତ କୌଣସି ଅସୁବିଧା ଦେଖାଯାଏ, ପ୍ରଥମେ ମନକୁ ଆସେ ଔଷଧ ଏବଂ ଓଆରଏସ୍ କଥା। ଓଆରଏସ୍କୁ ପାଣିରେ ମିଶାଇ ପିଇବା ପାଇଁ କୁହନ୍ତି। ତା ସହିତ ଏବେ ଲିକ୍ୱିଡ ଓଆରଏସ୍ ମଧ୍ୟ ବାହାରିଲାଣି, ଯାହାକୁ ପିଇଲେ ଶରୀରର ଜଳୀୟ ଅଂଶ ପୂର୍ଣ୍ଣ ରୁହେ। ସେ ଝାଡ଼ାବାନ୍ତି ହେଉ ବା ଅନ୍ୟ କୌଣସି ରୋଗ, ଏସବୁ ପାଇଁ ରାମବାଣ ପରି କାମ କରେ ଓଆରଏସ୍। ଲୋ ବ୍ଲଡ ପ୍ରେସର ପାଇଁ ମଧ୍ୟ ଭଲ କାମ କରେ। କିନ୍ତୁ ଲାଇଫ୍ ସେଭ୍ କରୁଥିବା ଏହି ଓଆରଏସ୍ କେବେ ଏବଂ କିଏ ତିଆରି କରିଥିଲେ, ଆପଣ କ'ଣ ଜାଣିଛନ୍ତି କି? ଆଜି ଆମେ ସେଇ ମହାନ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଏହି ଜୀବନ ବଞ୍ଚାଉଥିବା ମିଶ୍ରଣ ତିଆରି କରିଥିଲେ। କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ଗତ ଅକ୍ଟୋବର 16 ତାରିଖରେ ଡାକ୍ତର ଦିଲୀପ ମହଲାନାବିସ୍ଙ୍କ ଦେହାନ୍ତ କୋଲକାତା ଡାକ୍ତରଖାନାରେ ହୋଇଛି। କିନ୍ତୁ ସେ ଯେଉଁ ସଞ୍ଜୀବନୀ ମଣିଷ ସମାଜକୁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେବା ଉଚିତ। 1971 ବାଂଲାଦେଶ ମୁକ୍ତି ଯୁଦ୍ଧରେ ଡାକ୍ତର ଦିଲୀପ ଶରଣାର୍ଥୀ ଶିବିରରେ କାର୍ଯ୍ୟ କରୁଥିଲେ, ଯେତେବେଳେ ସେ ଓଆରଏସ୍ ଆଣିଥିଲେ। କୁହାଯାଉଥିଲା କି ଏହା ହେଉଛି ବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଆବିଷ୍କାର। ଡିହାଇଡ୍ରେସନ ପାଇଁ ଏକ ସରଳ, ପ୍ରଭାବଶାଳୀ ପ୍ରତିକାର ଭାବରେ ଓରାଲ ରିହାଇଡ୍ରେସନ ସଲ୍ୟୁସନ ଦ୍ୱାରା ବିଶ୍ୱରେ ଜଣାଶୁଣା ଏହି ଓଆରଏସ୍। ତେବେ ଚିକିତ୍ସା ଦୁନିଆକୁ ଏଭଳି ଅବଦାନ ଦେଇଥିବା ଡାକ୍ତରଙ୍କୁ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଏହି 87 ବର୍ଷୀୟ ବୟସ୍କ ଡାକ୍ତର ଫୁସ୍ଫୁସ୍ ସଂକ୍ରମଣ ଏବଂ ଅନ୍ୟ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁଯାୟୀ, ବିକାଶଶୀଳ ଦେଶମାନଙ୍କରେ ଶିଶୁ ଏବଂ ଛୋଟ ପିଲାମାନଙ୍କ ମୃତ୍ୟୁର ମୁଖ୍ୟ କାରଣ ମଧ୍ୟରେ କଲେରା ଭଳି ଡାଇରିଆ ରୋଗ ଅଧିକ ମାତ୍ରାରେ ହୋଇଥାଏ, ଯେଉଁଠାରେ ରୋଗୀ ଡିହାଇଡ୍ରେସନ ବା ଜଳ ଶୁଷ୍କତା ହେତୁ ମୃତ୍ୟୁବରଣ କରନ୍ତି। ଓଆରଏସ୍ ହେଉଛି ଜଳ, ଗ୍ଲୁକୋଜ ଏବଂ ଲୁଣର ମିଶ୍ରଣ। ଏହାକୁ ରୋକିବା ପାଇଁ ଏକ ସରଳ ଉପାୟ। 1975ରୁ 1979 ମସିହା ପର୍ଯ୍ୟନ୍ତ ଡାକ୍ତର ମହଲାନାବିସ୍ କଲେରା ନିୟନ୍ତ୍ରଣ କରିବା ପାଇଁ ଆଫଗାନିସ୍ତାନ, ଇଜିପ୍ଟ ଏବଂ ୟେମେନରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପାଇଁ କାର୍ଯ୍ୟ କରିଥିଲେ। 80 ଦଶକରେ ସେ ରୋଗର ପରିଚାଳନା ନେଇ ହେଉଥିବା ଗବେଷଣା ଉପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। 2002ରେ ସେ ଡାକ୍ତର ନାଥାନିଏଲ ଏଫ୍ ପିରେନ୍ସଙ୍କ ସହ କଲମ୍ବିଆ ବିଶ୍ୱବିଦ୍ୟାଳୟ ଦ୍ୱାରା ପୋଲିନ ନୋବେଲ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। କହିବାକୁ ଗଲେ ତାଙ୍କର ମୃତ୍ୟୁରେ ଏକ ଯୁଗର ଶେଷ ବୋଲି ବିବେଚନା କରାଯାଉଛି। ପିଲାମାନଙ୍କର ଡାଇରିଆ ରୋଗ ପାଇଁ ଚିକିତ୍ସାର ମୁଖ୍ୟ ଔଷଧ ହେଉଛି ଓରାଲ ରିହାଇଡ୍ରେସନ ବା ଓଆରଏସ୍। ଓଆରଏସ୍ ହେଉଛି ଏକମାତ୍ର ଚିକିତ୍ସା, ଯାହା କୌଣସି ଔଷଧ ନୁହେଁ, କିନ୍ତୁ ମଣିଷକୁ ସୁସ୍ଥ ସବଳ କରିବାରେ ସହାୟକ ହୁଏ। ଏହି ଜିନିଷଟି ଅତି କମ୍ ଦାମ, ଯାହାକୁ ଧନୀ ଗରିବ ସମସ୍ତେ ବ୍ୟବହାର କରିଥାନ୍ତି। ଡାକ୍ତର ମହଲାନାବିସ୍ଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ଓଆରଏସ୍ ଘରେ ଘରେ ପରିଚିତ ହୋଇପାରିଥିଲା। ଏବେ ବି ଆପଣ ଦେଖିବେ କି ପ୍ରତ୍ୟେକ ଘରେ ଔଷଧ ଥାଉ କି ନଥାଉ, ଓଆରଏସ୍ ନିଶ୍ଚୟ ଥିବ। ତେବେ ଡାକ୍ତରଙ୍କ କାହାଣୀ ଏବଂ ତାଙ୍କ ଆବିଷ୍କାର ବିଷୟରେ କହିବାକୁ ଗଲେ, ସେ ଏହି ଓଆରଏସ୍ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି। ନଭେମ୍ବର 12, 1934ରେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିବା ଡାକ୍ତର ମହଲାନାବିସ୍ କୋଲକାତା ଏବଂ ଲଣ୍ଡନରେ ଶିକ୍ଷା ଲାଭ କରିଥିଲେ। 1960 ଦଶକରେ କୋଲକାତାରେ John Hopkins University International Centre for Medical Research and ଟ୍ରେନିଂରେ ଯୋଗ ଦେଇଥିଲେ। ସେଠାରେ ସେ ଓରାଲ ରିହାଇଡ୍ରେସନ ଥେରାପିରେ ଗବେଷଣା ମଧ୍ୟ କରିଥିଲେ। ଯେତେବେଳେ 1971 ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ପୂର୍ବ ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ଭାରତରେ ଆଶ୍ରୟ ନେଇଥିଲେ। ଏହି ଶରଣାର୍ଥୀ ଶିବିରରେ ବିଶୁଦ୍ଧ ପାନୀୟ ଜଳ ଏବଂ ପରିମଳ ସମସ୍ୟା ଥିଲା। ଅନେକ ଲୋକଙ୍କ କ୍ଷେତ୍ରରେ ଡିହାଇଡ୍ରେଟ୍ ହୋଇ କଲେରା ଏବଂ ଡାଇରିଆ ବାହାରିଥିଲା। ସେହି ସମୟରେ ତାଙ୍କ ଦ୍ୱାରା ତିଆରି ଓଆରଏସ୍ ଅନେକ ଲୋକଙ୍କ ଜୀବନ ବଞ୍ଚାଇଥିଲା। ତାଙ୍କର ଆବିଷ୍କାର ବିଷୟରେ କହିବାକୁ ଗଲେ, ସେ କରିଥିବା ଅନୁସନ୍ଧାନରୁ ଡାକ୍ତର ଦିଲୀପ ମହଲାନାବିସ୍ ଜାଣିଥିଲେ ଯେ ଚିନି ଏବଂ ଲୁଣର ମିଶ୍ରଣ ଏକ ସମାଧାନ, ଯାହା ଶରୀରର ଜଳ ଅଭାବକୁ ବଢ଼ାଇବ ଏବଂ ଜୀବନ ରକ୍ଷା କରିପାରିବ। ତାପରେ ସେ ଏବଂ ତାଙ୍କ ଟିମ୍ ପାଣିରେ ଲୁଣ ଏବଂ ଗ୍ଲୁକୋଜର ମିଶ୍ରଣ ପ୍ରସ୍ତୁତ କରି ବଡ଼ ଡ୍ରମ୍ରେ ରଖି ପରୀକ୍ଷା କରିବା ଆରମ୍ଭ କଲେ। ଆଉ ଡାଇରିଆ ରୋଗୀଙ୍କୁ ସେହି ପାଣି ଦିଆଯାଇଥିଲା, ଯାହା ପିଇବା ପରେ ଅନେକ ଲୋକ ଠିକ୍ ହୋଇଥିଲେ। ପରେ ଡକ୍ଟର ମହଲାନାବିସ୍ 1971 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଦକ୍ଷିଣ ପୂର୍ବ ଏସିଆ ଜର୍ନାଲ ଅଫ୍ ପବ୍ଲିକ୍ ହେଲ୍ଥରେ ଲେଖିଥିଲେ ଯେ କଲେରାର ଚିକିତ୍ସା ପାଇଁ ଔଷଧ ତିଆରି ହୋଇଛି।
ଏହାକୁ ଆହୁରି ଅଧିକ ପରିମାଣରେ ପ୍ରସ୍ତୁତ କରିବାକୁ ପଡ଼ିବ। ଲୋକଙ୍କୁ ଏହା ଅନେକ ବଡ଼ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିବ। ଉଭୟ ପାଉଡର ଏବଂ ଲିକ୍ୱିଡ ଫର୍ମରେ ଏହି ଓଆରଏସ୍ ମିଳିଥାଏ। ଇଣ୍ଡିଆ ହେଲ୍ଥ ପୋର୍ଟାଲ ସାଇଟ୍ରେ ରହିଥିବା ଗାଇଡଲାଇନରେ ଅନେକ ପରାମର୍ଶ ଦିଆଯାଇଛି, ଯାହାକୁ ଆପଣମାନେ ଭଲ ଭାବେ ପଢ଼ି ଯଦି ପାଳନ କରିବେ, ତେବେ ଶରୀରର ଜଳୀୟ ଅଂଶ କମୁଥିବା ସମସ୍ୟା ଦୂର ହୋଇପାରିବ ଏବଂ ଆପଣ ନିଜକୁ ତାଜା ଅନୁଭବ କରିବେ। ଇଏ ସିନା ଓଆରଏସ୍ର କଥା, ହେଲେ ଏତେ କାମ ଦେଉଥିବା ଛୋଟିଆ ଓଆରଏସ୍ ପ୍ୟାକେଟର ଜନ୍ମଦାତା ଯେ କେତେ ମହାନ, ଏଇଥିରୁ ବୁଝିପାରୁଥିବେ। ତେଣୁ କେ ନ୍ୟୁଜ୍ ତରଫରୁ ଓଆରଏସ୍ର ଜନ୍ମଦାତା ଡାକ୍ତର ଦିଲ୍ଲୀପ ମହଲାନବିସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। Bureau report, K News Odisha,